ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ଛାତ୍ରଛାତ୍ରୀମାନଙ୍କର ଯୁକ୍ତ 3 ପରୀକ୍ଷା ଆସନ୍ତା 27 ତାରିଖରେ ଆରମ୍ଭ ହେଉଥିବାରୁ ମୁଁ ଯୁକ୍ତ 3 ତୃତୀୟ ସେମିଷ୍ଟାରର CC 7 ପେପରଟିର ୟୁନିଟ୍ 2ର ଏମର୍ଜେନ୍ସି ଅଫ୍ ରିଜିଓନାଲ୍ ଆଇଡେଣ୍ଟିଟିର Regional Art, Architecture and Literature in Vijayanagara, ତା ଉପରେ ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମଟି ପ୍ରସ୍ତୁତ କରୁଅଛି। ଏହି ସମସ୍ତ ଆଲୋଚନା କାର୍ଯ୍ୟକ୍ରମ ଯେଉଁ ମୁଁ ପ୍ରସ୍ତୁତ କରିଅଛି, A History of South India, ଭଲ ପୁସ୍ତକଟି, କେ ନୀଳକଣ୍ଠ ଶାସ୍ତ୍ରୀଙ୍କର ଦ୍ୱାରା ଲିଖିତ ପୁସ୍ତକଟିଏ ରୁ ମୁଁ ସଂଗ୍ରହ କରିଅଛି। ସେଇଥିରେ ତ ବହୁତ ବିବରଣୀ ପିଲାମାନେ ଦେଇଅଛି, କିନ୍ତୁ ଆପଣମାନଙ୍କ ପାଇଁ ଯାହା ଆବଶ୍ୟକ ସେଇଥିରୁ ମୁଁ ତାହା ସଂଗ୍ରହ କରିଅଛି। ଆଉ ମୁଁ ଆଶା କରୁଛି ମୋର ଏଇ ଆଲୋଚନା ଆପଣମାନଙ୍କର ଯୁକ୍ତ 3 ପରୀକ୍ଷା ସହିତ ଅନ୍ୟାନ୍ୟ ପରୀକ୍ଷା ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ବହୁ ଉପକାରରେ ଆସିବ। ଚାଲନ୍ତୁ ଦେଖି ରଖିବା ଆଜିର ଏଇ ଆଲୋଚନା। ପ୍ରଥମେ ଯେତେବେଳେ ଆପଣମାନେ ଲେଖୁଛନ୍ତି, ବିଜୟନଗର ରାଜ୍ୟର କଳା, ସ୍ଥାପତ୍ୟ ଓ ସାହିତ୍ୟ ବିଷୟରେ ପରିଚୟଟିଏ ଲେଖିବେ, ଇଣ୍ଟ୍ରୋଡକ୍ସନ୍। ପରିଚୟରେ କ'ଣ ଲେଖିବେ? The Vijayanagara state very famous not only for great political achievements but also famous for art, architecture and literature. Famous town, temples, different buildings built by the great Vijayanagara emperors. ଆପଣମାନେ ନିଜର ପରିଚୟରେ ଲେଖିବେ, ବିଜୟନଗର ସାମ୍ରାଜ୍ୟଟି ମହମ୍ମଦ ବିନ୍ ତୋଗଲକଙ୍କର ସମୟରେ ସ୍ଥାପିତ ହୋଇଥିଲା ସ୍ୱାଧୀନ ଭାବରେ ହରିହର ବୁକାଙ୍କର ଦ୍ୱାରା। ସେଇ ବିଜୟନଗର ରାଜ୍ୟରେ କେତେକ ମହାନ ରାଜା ବା ସମ୍ରାଟମାନଙ୍କର ଉତ୍ଥାନ ହୋଇଥିଲା। ସେଇମାନେ ଯେ କେବଳ ସେ ରାଜନୈତିକ କାର୍ଯ୍ୟ ବା ରାଜ୍ୟ ଅଧିକାର ପାଇଁ ପ୍ରସିଦ୍ଧ ଥିଲା ବିଜୟନଗର ସେଇମାନଙ୍କର ଅଧୀନରେ, ତାହା ନୁହଁ। ଏହି ବିଜୟନଗର ଶାସକମାନଙ୍କର ଶାସିତ ସମୟଟି ମଧ୍ୟ କଳା, ସ୍ଥାପତ୍ୟ ଓ ସାହିତ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି ଇତିହାସରେ। ତେଣୁ ଏହି ବିଜୟନଗର ରାଜ୍ୟଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ କଳା କ୍ଷେତ୍ରରେ, ସ୍ଥାପତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ। ତାପରେ ଆପଣମାନେ ବର୍ଣ୍ଣନା କରିବେ ଲିଟରେଚର, ସାହିତ୍ୟ କ'ଣ ଥିଲା ସେ ସମୟର ବିଜୟନଗର ସାମ୍ରାଜ୍ୟରେ। ଲିଟରେଚର ଯେଉଁ ରହିଥିଲା ପିଲାମାନେ, Vijayanagara patronized Tamil, Telugu, Sanskrit, Kannada language. Vijayanagara ରାଜ୍ୟରେ ଯେଉଁ ଶାସକମାନେ ଥିଲେ, ସେଇ ଶାସକମାନେ ତାମିଲ, ତେଲୁଗୁ, ସଂସ୍କୃତ, କାନ୍ନାଡ଼ା ଏସବୁ ଭାଷାକୁ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥିଲେ। Amuktamalyada wrote by Krishnadevaraya in Telugu. କୃଷ୍ଣଦେବରାୟଙ୍କର ଦ୍ୱାରା ତେଲୁଗୁ ଭାଷାରେ ରଚନା କରାଯାଇଛି ଅମୁକ୍ତ ମାଲ୍ୟଦ। He wrote five Sanskrit text. ସେ କୃଷ୍ଣଦେବରାୟ ଜଣେ ପ୍ରସିଦ୍ଧ ରାଜା, ସେ ପାଞ୍ଚ ଗୋଟି ସଂସ୍କୃତ ଭାଷାରେ ଟେକ୍ସଟ ପୁସ୍ତକ ରଚନା କରିଛନ୍ତି। Eight Telugu poets in his court. ତାଙ୍କ ରାଜଦରବାରରେ, କୃଷ୍ଣଦେବରାୟଙ୍କର ରାଜଦରବାରରେ ଆଠ ଜଣ ପ୍ରସିଦ୍ଧ ତେଲୁଗୁ କବି ସ୍ଥାନ ପାଇଥିଲେ। ସେଇମାନଙ୍କ ମଧ୍ୟରୁ ପେଦାନା ହେଉଛନ୍ତି ଅତ୍ୟଧିକ ଫେମସ୍। Gangadevi wrote Madhura Vijayam. It mention about Madura. ପିଲାମାନେ, ଗଙ୍ଗଦେବୀ ହେଉଛନ୍ତି ଜଣେ ରାଣୀ ବିଜୟନଗର ରାଜ୍ୟର। ସେ ରଚନା କରିଛନ୍ତି ମଧୁରା ବିଜୟମ, ଯେଉଁଠାରେ କି ସୁଲତାନ ଶାସନର ପତନ ବର୍ଣ୍ଣନା କରାଯାଇଛି ଏହି ପୁସ୍ତକରେ। ଏବଂ ରାଜନାଥ ଲେଖିଛନ୍ତି ସଲ୍ଭୟୋଦୟ। ସଲ୍ଭୟୋଦୟ ଗୋଟିଏ କବିତା ପୁସ୍ତକ। ଆକୁ ସେ ବିଜୟନଗର ସାମ୍ରାଜ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେବରାୟ ଦ୍ୱିତୀୟ ବିଜୟନଗରର ଜଣେ ଶାସକ। ତାଙ୍କରି ସମୟରେ କ'ଣ ହେଇଥିଲା? Sobagina Sone Amaruka in Kannada wrote by Devaraya ଦ୍ୱିତୀୟ। ଦେବରାୟ ଦ୍ୱିତୀୟ ଜଣେ ରାଜା ଥିଲେ, ପ୍ରସିଦ୍ଧ ରାଜା ଥିଲେ। ତା ସହିତ ମଧ୍ୟ ସେ ଜଣେ ମଧ୍ୟ କବି ଥିଲେ। ସେ ରଚନା କରିଛନ୍ତି ସୋବାଗିନା ସୋନେ ଆମାରୁକା କାନ୍ନାଡ଼ା ଭାଷାରେ। ତା ସହିତ ଦେବରାୟ ଦ୍ୱିତୀୟ ରଚନା କରିଛନ୍ତି ମହାନାଟକ ଶୁଦ୍ଧନିଧି ସଂସ୍କୃତ ଭାଷାରେ। ତାପରେ ଦେବରାୟ ଦ୍ୱିତୀୟ ରଚନା କରିଛନ୍ତି ବ୍ରହ୍ମସୂତ୍ର। ତ ଭାବନ୍ତୁ ସେମାନେ କେତେ ଜ୍ଞାନୀ ଗୁଣୀ ଥିଲେ। ଏବଂ ତାପରେ famous court poet of Devaraya ଦ୍ୱିତୀୟ। ଦେବରାୟ ଦ୍ୱିତୀୟଙ୍କର ଶାସନ ସମୟରେ ତାଙ୍କ ଦରବାରରେ କେଉଁ କେଉଁ ପ୍ରସିଦ୍ଧ କବିମାନେ ରହିଥିଲେ, ସେମାନଙ୍କ ଉପରେ ଆମେ ଆଲୋଚନା କରିବା। ସେଇ କବିମାନଙ୍କର ଭିତରେ ଯେଉଁ ରହିଥିଲେ ପିଲାମାନେ, କାନାଡ଼ା ପୋଏଟ୍, କାନାଡ଼ା ଭାଷାର କବି ଥିଲେ ଚାମରାସ ଆଣ୍ଡ କୁମାର ବିଷୟ। ସଂସ୍କୃତର କବି ଥିଲେ ଗୁଣ୍ଡା ଡିମୋଡିମା ଏବଂ ପ୍ରସିଦ୍ଧ ଗଣିତଜ୍ଞ ଥିଲେ ପରମେଶ୍ୱର। ତ ଏମାନେ କେଉଁମାନେ ଥିଲେ ପିଲାମାନେ? କାହା ସମୟରେ? ଦେବରାୟ ଦ୍ୱିତୀୟଙ୍କର ଶାସନ ସମୟରେ। କେଉଁଠାରେ ଥିଲେ? ବିଜୟନଗରରେ ଥିଲେ। ତାପରେ ଆସିଗଲା ପିଲାମାନେ କୃଷ୍ଣଦେବରାୟ। କୃଷ୍ଣଦେବରାୟଙ୍କର ଶାସନ ରାଜନୈତିକ କ୍ଷେତ୍ରରେ ଯେତେ ଗୁରୁତ୍ୱପୂର୍ଣ୍ଣ, ତା ସହିତ ମଧ୍ୟ କଳା, ସ୍ଥାପତ୍ୟ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। Krishnadevaraya wrote Usha Parinayam, Jambha Tikalayam in Sanskrit. He wrote Telugu, in Telugu Amuktamalyada. Krishnadevaraya ନିଜେ ମଧ୍ୟ ଜଣେ କବି ଥିଲେ, ଲେଖକ ଥିଲେ। ତାଙ୍କରି ସମୟରେ ସେ ଲେଖିଥିଲେ ଉଷା ପରିନାୟମ, ଜମ୍ଭା ଭାଟିକା ଲାୟନମ ଏବଂ ଏସବୁ ଲେଖିଥିଲେ ଏଇ ଦୁଇଟି ସଂସ୍କୃତ ଭାଷାରେ। ତେଲୁଗୁ ଭାଷାରେ ଲେଖିଥିଲେ ଅମୁକ୍ତ ମାଲୟଦା। ତା ସହିତ କୃଷ୍ଣଦେବ ରାୟଙ୍କର ରାଜଦରବାରରେ ଅଷ୍ଟଦିଗଜ ଥିଲେ। ଅଷ୍ଟଦିଗଜ ମାନେ 8 ଜଣ ଦିଗଜ ଥିଲେ, ପଣ୍ଡିତ ଥିଲେ। Eight famous scholars of Krishnadevaraya court. ଆମେ ତାକୁ ଆଲୋଚନା କରିବା। କୃଷ୍ଣଦେବ ରାୟଙ୍କର ରାଜ ଦରବାରରେ ଯେଉଁ 8 ଜଣ ପଣ୍ଡିତ ଥିଲେ କିଏ? ଆଲାସାନି ପେଦନା, ଇଏ ତ ପ୍ରସିଦ୍ଧ ଥିଲେ। ରୋଟ୍ ମନୁଚା ରୀତାରାମ। ପଦିନା କ'ଣ ଲେଖିଥିଲେ? ମନୁଚା ରୀତାରାମ। ତାପରେ ହେଲା ପିଲାମାନେ, ଦ୍ୱିତୀୟ କବି ଥିଲେ ନନ୍ଦୀ ତିମାନା। ସେ ଲେଖିଥିଲେ ପରିଜାତା ପାହାରାମାନ। ପରିଜାତା ପାହାରାମାନ ରଚନା କରିଥିଲେ ନନ୍ଦୀ ତିମାନା। ତୃତୀୟ କବି ଥିଲେ ମାଦୟାଗାରୀ ମାଲାଣା। ସେ ରଚନା କରିଥିଲେ ରାଜଶେଖର ଚରିତ୍ରାମୁ। ଚତୁର୍ଥ କବି ଥିଲେ ଧୁର୍ଜାତି। ସେ ରଚନା କରିଛନ୍ତି କଳାହସ୍ତି ମହାତ୍ମ୍ୟ। ପଞ୍ଚମ କବି ଥିଲେ ଆୟାଲା ରାଜୁ ରାମା ଭଦ୍ରାଡୁ। ସେ ରଚନା କରିଛନ୍ତି ରାମ ଭ୍ରମ୍ୟଡାମୁ। ଷଷ୍ଠ କବି ଥିଲେ ପିଙ୍ଗାଳି ସୋରାଣା। ସେ ଲେଖିଛନ୍ତି ରଘୁ ରାଘବ ପାଣ୍ଡୁ ଭ୍ୟାମୁ। ପିଲାମାନେ, ଏଇଟା ରାମାୟଣଟା। ରାମାୟଣ ଓ ପାଣ୍ଡବମାନଙ୍କର କଥା ଏ ଭିତରେ ରଚନା କରିଯାଇଛି। ତା ସହିତ ସପ୍ତମ କବି ଥିଲେ ରାମ ରାଜ ଭୂଷଣ୍ଡୁ। ସେ ଲେଖିଛନ୍ତି କାବ୍ୟାଳଙ୍କାର ସଂଗ୍ରହ। ମୁଁ କାବ୍ୟାଳଙ୍କାର ସଂଗ୍ରହକୁ ରଚନା କରିଛନ୍ତି ରାମରାଜ ଭୂଷାଣ୍ଡୁ। ଅଷ୍ଟମ କବି ଥିଲେ, ପ୍ରସିଦ୍ଧ କବି ଥିଲେ ତେନାଲି ରାମକୃଷ୍ଣା। ବହୁତ ପ୍ରସିଦ୍ଧ ପିଲାମାନେ। ତେନାଲି ରାମକୃଷ୍ଣା ରୋଟ୍ ଉଦ୍ଭତ୍ତାରାଧ୍ୟ ଚରିତାମୁ, ଉଦ୍ଭତରାଧ୍ୟ ଚରିତାମୁ। ଏହିପରି କୃଷ୍ଣଦେବରାୟଙ୍କର 8 ଜଣ ଯାକ ରାଜଦରବାରର ପ୍ରସିଦ୍ଧ କବି ସମସ୍ତେ ଗୋଟିଏ ଗୋଟିଏ ଗଦ୍ୟ ପଦ୍ୟ ରଚନା କରିଥିଲେ। ଏହା ଥିଲା କୃଷ୍ଣଦେବରାୟ ସମଗ୍ର କୃତିତ୍ୱ, ତା ସହିତ ବିଜୟନଗରର ଲିଟରେଚର କ୍ଷେତ୍ରରେ କୃତିତ୍ୱ। ତାପରେ ଆମେ ଦେଖିବା ପିଲାମାନେ, ଅଚ୍ୟୁତ ଦେବରାଜ, ଯିଏକି ବିଜୟନଗରରେ ଶାସନ କରିଥିଲେ। ତାଙ୍କରି ରାଜଦରବାରରେ ଥିଲେ କାନାଡ଼ା ପୋଏଟ୍ ଛାଟୁ ଭିତଳନାଥ। ଛାଟୁ ଭିତଳନାଥ କାନାଡ଼ା ଭାଷାର କବି ରହିଥିଲେ। Purandara Das is a great singer. Purendra Das Achyuta ରାଜଦେବଙ୍କ ସମୟର ଜଣେ ମହାନ ସିଙ୍ଗର, ଗାୟକ, and he known as the fraternity of Father of Carnatic music. Purendranath Purendra ଦାସଙ୍କୁ କୁହାଯାଉଛି କାର୍ନେଟିକ୍ ମ୍ୟୁଜିକ୍ ବାଦ୍ୟ ଯନ୍ତ୍ରର ବା ମ୍ୟୁଜିକ୍ର ଫାଦର, ଜନକ ବୋଲି କୁହାଯାଉଛି। ସେ ଅଚ୍ୟୁତ ଦେବରାୟଙ୍କ ଶାସନ ସମୟରେ ଥିଲେ। ସାଂସ୍କ୍ରିଟ ସ୍କଲାର ରାଜନାଥ ଦିଣ୍ଡିମା ଦ୍ୱିତୀୟ, ଇଏ ଥିଲେ ସଂସ୍କୃତର ଜଣେ ସ୍କଲାର। ତାପରେ ଆମେ ଦେଖିବା ବିଜୟନଗରର ଆର୍କିଟେକ୍ଚର। ପିଲାମାନେ, ଏବେ ଯାହା ଆମେ କହିଲେ ଏ ସମସ୍ତ ଥିଲା ଲିଟରେଚର। ବର୍ତ୍ତମାନ ଦେଖିବା ଆର୍କିଟେକ୍ଚର। ଆର୍କିଟେକ୍ଚରର ଅର୍ଥ ହେଲା ପିଲାମାନେ ସ୍ଥାପତ୍ୟ। କ'ଣ କ'ଣ ସ୍ଥାପତ୍ୟ କରିଥିଲେ, ଯେମିତିକି ମନ୍ଦିର, କିଛି ପ୍ୟାଲେସ୍, ସେଗୁଡ଼ିକ ଆଲୋଚନା କରିବା ବିଜୟନଗରରେ। Hazara Rama Temple of Karnataka was built during the ruling time of Devaraya First. Devaraya ପ୍ରଥମଙ୍କର ଶାସନ ସମୟରେ ହଜାର ରାମ ମନ୍ଦିର, ଯେଉଁଟାକି କର୍ଣ୍ଣାଟକରେ ରହିଅଛି, ତାହା ନିର୍ମାଣ କରାଯାଇଥିଲା। Hazara Temple built by Krishna Devaraya. Hazara temple Krishnadevaraya ନିର୍ମାଣ କରିଛନ୍ତି। ସେଇଟା ହଜାର ରାମ ଟେମ୍ପଲ, ଏଇଟା ହଜାରା temple. Pillar of Victory at Simhachalam built by Krishnadevaraya. କୃଷ୍ଣଦେବରାୟଙ୍କର ଶାସନ ସମୟରେ ଆଧୁନିକ ସୀମାଞ୍ଚଳ ଠାରେ ପିଲର ନିର୍ମାଣ କରାଯାଇଛି, ବିଜୟର ପିଲର ନିର୍ମାଣ କରାଯାଇଛି। ତାପରେ ଆମେ ଆଲୋଚନା କରିବା ପିଲାମାନେ, ଭିତେଲେଶ୍ୱର ସ୍ୱାମୀ ମନ୍ଦିର temple built by Krishna Devaraya. Tirupati deity built by Krishna Deva. ଯେଉଁ ତିରୁପତି ମନ୍ଦିରରେ ଆମେ ତିରୁପତିଙ୍କର ମୂର୍ତ୍ତି ଦେଖୁଛନ୍ତି, ତାହା ମଧ୍ୟ କୃଷ୍ଣଦେବରାୟଙ୍କର ଦ୍ୱାରା ନିର୍ମାଣ କରାଯାଇଛି। Krishnadevaraya founded Nagalapuram town. Vijayanagar ପାଖରେ ନାଗାଲାପୁରମ ସହରଟି ନିର୍ମାଣ କରିଛନ୍ତି କୃଷ୍ଣଦେବରାୟ ତାଙ୍କ ଶାସନ ସମୟରେ। During the time of Achyuta Devaraya built Tiruvengalanath and Achyutara temple. Tiruvengalanath temple ଯେଉଁ ରହିଛି, ତାକୁ ବିରୂପାକ୍ଷ ମନ୍ଦିର କୁହାଯାଉଛି ହାମ୍ପିର, ଏବଂ ଅଚ୍ୟୁତରାଜ ଟେମ୍ପୁଲ କର୍ଣ୍ଣାଟକରେ ତିଆରି କରାଯାଇଛି ଅଚ୍ୟୁତରାୟ ଦେବଙ୍କର ଶାସନ ସମୟରେ। ଇଏ ଥିଲା ପିଲାମାନେ ଆଜିର ଆଲୋଚନା ଯେ ବିଜୟନଗର ରାଜ୍ୟର କଳା, ସ୍ଥାପତ୍ୟ ଏବଂ ସାହିତ୍ୟ ବିଷୟରେ। କନକ୍ଲୁଜନରେ ଲେଖିବେ ଆପଣମାନେ, ବିଜୟନଗର ରାଜ୍ୟର ପ୍ରସିଦ୍ଧ କବିମାନେ ସେମାନଙ୍କର ରଚନାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଗୁଡ଼ିକୁ ରଚନା କରିଛନ୍ତି, ତାହା ବିଜୟନଗର ରାଜ୍ୟକୁ ଲିଟରେଚର କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଅଛି। ତା ସହିତ ବିଜୟନଗର ରାଜ୍ୟରେ ଯେଉଁ ରାଜାମାନେ ଶାସନ କରିଛନ୍ତି, ସେମାନଙ୍କର ଦ୍ୱାରା ସ୍ଥାପିତ ହୋଇଥିବା ଶୈଳୀ, ଯେଉଁ ମୂର୍ତ୍ତି ତିରୁପତିଙ୍କର ଏବଂ ହଜାରରାମ ମନ୍ଦିର, ହଜାରା ଟେମ୍ପଲ, ଏସବୁ ମଧ୍ୟ ସେମାନଙ୍କର ବିଜୟନଗର କଳାର ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଅଛି। କନକ୍ଲୁଜନରେ ଏହିପରି ଆପଣମାନେ ବର୍ଣ୍ଣନା କରିବେ। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆସନ୍ତା ପରୀକ୍ଷାରେ ଭଲ ନମ୍ବର ରଖିବାରେ ସହାୟକ କରିବ। ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କର ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।